ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଓଡ଼ିଶାର ସବୁଠୁ ପ୍ରସିଦ୍ଧ ମିଠା, ଯାହାର ନାଁ ହେଉଛି ଛେନାପୋଡ଼। ନୟାଗଡ଼ରେ ତ ଆପଣମାନେ ଛେନାପୋଡ଼ ଖାଇଥିବେ, ମାର୍କେଟରେ ବି ପ୍ରତ୍ୟେକ ମିଠା ଦୋକାନରେ ଛେନାପୋଡ଼ ମିଳିଥାଏ। ତ ଆମେ ଘରେ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟରେ ହୋମମେଡ଼୍ ଛେନାପୋଡ଼ ଆମେ ବନେଇବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଛେନାପୋଡ଼ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 2 ଲିଟର କ୍ଷୀର ନେଇଛି, ଫୁଲ୍ କ୍ରିମ୍ ବାଲା। ଫୁଲ୍ କ୍ରିମ୍ ବାଲା କ୍ଷୀରରେ ବହୁତ ହି ଛେନା ବାହାରିଥାଏ, ତ ସେଥିପାଇଁ ମୁଁ ଫୁଲ୍ କ୍ରିମ୍ ବାଲା ନେଇଛି। ଆପଣ ଚାହିଁଲେ ବି ଅନ୍ୟ କ୍ଷୀର ବି ଆଣିପାରିବେ। ଏଇଥିରେ ମୁଁ 3-4 ବଡ଼ ଚାମଚ ସୁଜି ନେଇଛି। ଏଇଥିରେ ମୁଁ ଚିନି 1 କପ୍ ନେଇଛି, ଆପଣ କମ୍ ବେଶୀ ନେଇପାରିବେ। ଏଇଥିରେ ମୁଁ କିଛି ଘିଅ ନେଇଛି। ଏଇଥିରେ ମୁଁ ଭିନିଗାର ନେଇଛି କ୍ଷୀରକୁ ଛିଡ଼େଇବାକୁ। ଆପଣ ଭିନିଗାରରେ ଛିଡ଼େଇ ପାରିବେ, ନହେଲେ ଲେମ୍ବୁରେ ଛିଡ଼େଇ ପାରିବେ, ନହେଲେ ଯଦି ଘରେ ଥିବ ଦହି, ଦହିରେ ବି ଛିଡ଼େଇ ପାରିବେ। ଯାହାହେଲେ ଗୋଟେରେ ଛିଡ଼େଇବେ। ଏଇଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନ ନେଲେ ବି ଚଳିବ। ଏଇଥିରେ ମୁଁ କିଛି ଅଳେଇଚ 4-5ଟି ନେଇଛି। ଆକୁ ମୁଁ କୁଟିକି ଛେନାରେ ପକାଇବି। ଛେନାରେ ପକାଇଲେ ତା'ର ବାସ୍ନା ଆସିଥାଏ, ତ ସେଥିପାଇଁ ମୁଁ ଅଳେଇଚ ନେଇଛି। ତ ଚାଲନ୍ତୁ, ଆମେ ଏବେ କ୍ଷୀରରୁ ଛେନା ବାହାର କରିବା। ତ ମୁଁ ଏବେ ଗ୍ୟାସ୍କୁ ଅନ୍ କରୁଛି, ସେଥିରେ ଗୋଟେ କଡ଼େଇ ବସାଉଛି। ତାପରେ ସବୁ 2 ଲିଟର କ୍ଷୀର ତାକୁ କଡ଼େଇ ଏବେ ଆମର ଗରମ ହେଇଗଲାଣି, ତ 2 ଲିଟର କ୍ଷୀର ସେଇଥିରେ ମୁଁ ଢାଳି ନେଉଛି। କ୍ଷୀର ଆମର ଏବେ ଗରମ ହେଇଗଲାଣି। ତ ଏଇଥିରେ ମୁଁ କପ୍ରେ ରଖିଛି ଭିନିଗାର ଆଉ ପାଣି ମିଶାଇକି, ତ ତାକୁ ମୁଁ ଏମିତି ଟିକେ ଟିକେ ଏମିତି ଢାଳି ନେଉଛି। ତାକୁ ଏମିତି ଲଗାତାର ଘାଣ୍ଟି ନେବା, ଯେମିତି ଲାଗିବନି ତଳେ, ଯେମିତି ସର ପଡ଼ିବନି। ଏମିତି ଧୀରେ ଧୀରେ ଘାଣ୍ଟି ନେଉଥିବା। ବଡ଼ ପାତ୍ରରେ ନେଇଥିଲେ ହେଇଥାନ୍ତା, 2 ଲିଟର କ୍ଷୀର ତ କଡ଼େଇଟା ମୁଁ ନେଲି ଫୁଲ୍ ହେଇଯାଇଛି। ତଥାପି ମୁଁ ଟିକେ ଆଡ଼ଜଷ୍ଟ କରିକି ତାକୁ ଏମିତି ଘାଣ୍ଟି ନେଉଛି। ଆପଣ ଚାହିଁଲେ ବଡ଼ ପାତ୍ରଟେ ନେଇଯିବେ। ଛେନା ଆମର ଏବେ ବାହାରି ଆସିଲାଣି ଧୀରେ ଧୀରେ। ଦେଖନ୍ତୁ, ପୁରା ପାଣି ଅଲଗା ଆଉ ଛେନା ଅଲଗା। ତ ତଥାପି ମୁଁ ଆଉ ଟିକେ ଏମିତି ଭଲସେ ତାକୁ ଟିକେ ବୁଲେଇ ନେଉଛି, ଭଲସେ ଯେମିତି ଛେନା ବାହାରି ପଡ଼ିବ। ଏମିତି ଲଗାତାର ବୁଲେଇ ନେବେ, ତଳେ ଯେମିତି ଲାଗିବନି। ଛେନାକୁ ବେଶୀ ସମୟ ଫୁଟେଇବେନି, କାହିଁକିନା ଛେନାଟା ହାର୍ଡ଼ ହେଇଗଲେ ଛେନାପୋଡ଼ଟା ସଫ୍ଟ ହେବନି। ତ ଏବେ ଆମର ପୁରା ଛେନା ପୁରା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ପାଣି ଅଲଗା ଆଉ ଛେନା ଅଲଗା ପୁରା ହେଇଗଲାଣି। ତ ତାକୁ ମୁଁ ଯାଉଛି ଛାଣି ନେବି। ଏଇଟା ଗୋଟେ ମୁଁ ଛନି ନେଇଛି, ତା ତଳେ ଗୋଟେ ବାଉଲଟେ ନେଇଛି, କାହିଁକିନା ଛେନାକୁ ମୁଁ ଛାଣିଲେ ତା'ର ପାଣି ଯେତିକି ବାହାରିବ ସେଇ ବାଉଲରେ ରହିଯିବ। ମୋର ଛେନା ପାଣି ଦରକାର, ତ ସେଥିପାଇଁ ମୁଁ ତା ତଳେ ବାଉଲଟା ରଖିଛି। ତ ମୁଁ ଛେନାକୁ ଛାଣି ନେଉଛି। ଏଇଠି ଦେଖନ୍ତୁ, ଛେନାକୁ ମାନେ ବେଶୀ ଚିପୁଡ଼ିବେନି, ତା'ର ସବୁ ମଶ୍ଚର ପଳେଇବ। ତ ସେଇ ଛେନା ପାଣି ମୁଁ କିଛି ରଖିଛି, ତା ସହିତ ଏମିତି ଚକଟି ନେବି। ଏମିତି ଗରମ ଅଛି ଛେନା, ତ ତାକୁ ଏଇ ଗରମ ଟିକେ ତାକୁ ଥଣ୍ଡା କରିଦେବେ, ତାପରେ ତାକୁ ଟିକେ ଟିକେ ଗରମ ଥିବ ତାକୁ ଏମିତି ଚକଟି ନେବା। ତ ଛେନାକୁ ମୁଁ ଟିକେ ଗରମ ଅଛି ଛେନା, ତ ସେଥିପାଇଁ ମୁଁ ଚାମଚରେ ଟିକେ ଏମିତି ତାକୁ ଚକଟି ନେଉଛି। ତ ଛେନା ଦେଖନ୍ତୁ, ଏବେ ମୁଁ ପୁରା ଚକଟି ଦେଲେଣି ଭଲ ଭାବରେ। ଛେନାକୁ ପୁରା ଶୁଖିଲା ଏମିତି ନେବେନି, ଟିକେ ପାଣି ନେଇକି ତାକୁ ଏମିତି ଚକଟି ନେବେ। ପୁରା ଶୁଖିଲା ନେଲେ ମାନେ ଭଲସେ ଛେନାଟା ପୋଡ଼ିବନି।
ତ ଛେନାକୁ ମୁଁ ଚକଡ଼ି ଦେଲି। ତାପରେ 2 ଲିଟର କ୍ଷୀର ନେଇଥିଲି, ତ ମୁଁ ଏଇଠି 4 ଚାମଚ ସୁଜି ନେଉଛି। ତାପରେ ମାନେ ଛେନା ଟିକେ ଏମିତି ଗରମ ଥିବ, ତାପରେ ସୁଜିକି ନେବେ, କାହିଁକିନା ସୁଜିଟା ଟିକେ କଞ୍ଚାଳିଆ ଅଛି, ତ ସେଇଥିରେ ସିଏ ଫୁଲିଯିବ। ତ ଛେନାକୁ ନେଲା ବେଳେ ମାନେ ପୁରା ଶୁଖିଲା ତାକୁ ଛେନା ନେବେନି, ସେଥିରେ କିଛି ପାଣି ଦେଇକି ତାକୁ ଏମିତି ଚକଡ଼ି ନେବେ, କାହିଁକିନା ଛେନାଟା ଟିକେ ପୋଡ଼ିବ। ତ ଏଇଠି ମୁଁ ଚିନି 1 କପ୍ ନେଉଛି, ତାକୁ ଧୀରେ ଧୀରେ ଏମିତି ମିଶାଇ ନେଉଛି। ତାପରେ ଏଇଠି ମୁଁ ଅଳେଇଚକୁ ଗୁଣ୍ଡ କରିକି ରଖିଛି, ତାକୁ ଏମିତି ପକାଇ ଦେଉଛି। ତାକୁ ଏମିତି ଭଲ ଭାବରେ ତାକୁ ଏମିତି ଗୋଳେଇ ନେବା, ଯେମିତି ଟିକେ ଗୋଟା ଗୋଟା ରହିବନି। ତାପରେ କିଛି ଘିଅ ନେଉଛି। ଘିଅ ପକାଇଲେ ବହୁତ ହି ଟେଷ୍ଟ ଲାଗିଥାଏ ଛେନାପୋଡ଼ଟା। ତାକୁ ଏମିତି ଗୋଳେଇ ନେଉଛି। ବେଶୀ ତାକୁ ଏମିତି ପୁରା ଚିକଣ କରିକି ତାକୁ ଏମିତି ତାକୁ ପେଷ୍ଟ କରିବେନି, କାହିଁକିନା ମାନେ ଛେନା ଖାଇଲା ଭଳିଆ ଲାଗିବନି କି ଗୋଟା ରଖିବେନି ତାକୁ। ତାପରେ କିଛି ପାଣି ଟିକେ ମୁଁ ଏମିତି ଦେଇକି ତାକୁ ଏମିତି ଚକଡ଼ି ଦେଉଛି, କାହିଁକି ଛେନାଟା ଟିକେ ପୋଡ଼ିବ, ତ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ତାକୁ ଏମିତି ପାଣି ଟିକେ ଦେଇକି ଏମିତି ଚକଡ଼ି ନେଉଛି। ତ ପୁରା ଆମର ରେଡ଼ି ହେଇଗଲା। ତ ତାକୁ ମୁଁ ଏମିତି ଟିକେ 10 ମିନିଟ୍ ଖଣ୍ଡେ ଏମିତି ତାକୁ ରେଷ୍ଟ କରିବାକୁ ଦେଉଛି। ଏଇଠି ଦେଖନ୍ତୁ, କିଛି କାଜୁ କିସମିସ୍ ମୁଁ ରଖିଛି, ତାକୁ ମୁଁ ଫ୍ରାଏ କରିନେବି। ତ କାଜୁ ଏଇଠି ଗୋଟା ଗୋଟା ଥିଲା, ତ ତାକୁ ମୁଁ ଏମିତି 2 ଫାଳ ଲେଖା କରିଦେଉଛି। ତ ମୁଁ ଗୋଟେ କଡ଼େଇଟେ ବସେଇକି ତାକୁ ଘିଅ ପକାଇକି ତାକୁ ଫ୍ରାଏ କରି ନେଉଛି। ତ ଗ୍ୟାସ୍କୁ ଏମିତି ବେଶୀ ହାଇ କରିବେନି, ସିମ୍ କରିକି ନେବେ। ତ କାଜୁ କିସମିସ୍ ମୁଁ ଏଥିରେ ପକାଇ ଦେଉଛି, ତାକୁ ଫ୍ରାଏ କରୁଛି। ତାକୁ ଏମିତି ଲଗାତାର ଏମିତି ଚଲେଇ ଚଲେଇ ନେଉଥିବେ। ନହେଲେ ଜଳିଯିବ। ତ କାଜୁ କିସମିସ୍ ପୁରା ଆମର ଫ୍ରାଏ ହେଇଗଲାଣି। ତ ମୁଁ ତାକୁ ବାହାର କରି ନେଉଛି ଗୋଟେ ଗିନାକୁ। ଏସବୁ କାଜୁ କିସମିସ୍ ଆଉ ଏଥିରେ ଯେତିକି ବଳିଛି ସେ ଘିଅ ସବୁ ଏଇଥିରେ ମୁଁ ଢାଳି ଦେଉଛି ଛେନା ଉପରେ। ତାପରେ କିଛି କାଜୁ ମୁଁ ତାକୁ ରଖିଦେଉଛି। ତ ଏଇଥିରେ ମୁଁ କିଛି କାଜୁ ରଖିଦେଉଛି ତାକୁ ଡେକୋରେଟ୍ କରିବା ପାଇଁ। ଆଉ ତାପରେ କାଜୁ କିସମିସ୍ ଏଇ ଛେନାରେ ପକାଇ ଦେଉଛି। ଏସବୁକୁ ମୁଁ ଭଲ ଭାବରେ ତାକୁ ମିଶାଇ ଦେଉଛି। ତ ଏଇଠି ମୁଁ ଗୋଟେ କେଟିଲ୍ ନେଇଛି, ସେଥିରେ କିଛି ଘିଅ ଲଗେଇ ଦେଉଛି ତଳେ। ତ ଘିଅ ସବୁ ଚାରିପଟେ ଏମିତି ଲଗେଇ ଦେଉଛି, ଛେନାପୋଡ଼ଟା ମାନେ ଜଲ୍ଦି ବାହାରି ପଡ଼ିବ। ତାପରେ ଏଇଠି ଆଉ ଟିକିଏ ମୁଁ ଘିଅ ଦେଇ ଦେଉଛି। ଚାରିପଟକୁ ଏମିତି ଭଲ ଭାବରେ ଲଗେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ମୋ ପାଖରେ ବଟର ପେପର ନଥିଲା, ତ ମୁଁ ଏମିତି ଫଏଲ୍ ପେପର ନେଇକି ତାକୁ ତଳେ ଏମିତି ଦେଇଦେଉଛି। ତାପରେ ଏମିତି ଆଉ ଟିକେ ଘିଅ ଦେଇକି ଏମିତି ଲଗେଇ ଦେଉଛି। ତ ଫଏଲ୍ ପେପର ଉପରେ ଏମିତି ଘିଅ ଟିକେ ଲଗେଇ ଦେଉଛି, ଚାରିପଟକୁ ଏମିତି ଲଗେଇଦେବା। ଏମିତି ଲଗେଇଦେଲେ ଛେନାପୋଡ଼ଟା ମାନେ ଜଲ୍ଦି ବାହାରି ପଡ଼ିବ, ଆଉ କିଛି ଭାଙ୍ଗିବନି। ତ ଏଇଠି ମୁଁ ସବୁ ରଖିଥିଲି ଛେନାକୁ, ତ ତାକୁ ହାତରେ ଟିକେ ଏମିତି ତାକୁ ମିକ୍ସ କରିଦେଉଛି। ତାପରେ ଏମିତି ତାକୁ କେଟିଲି ଉପରେ ତାକୁ ରଖିଦେଉଛି। ତ ତାକୁ ଏମିତି ହାତରେ ମୁଁ ଏମିତି ଟିକେ ଟିକେ ଏମିତି ଦବେଇ ଦେଉଛି, କିଛି ଯେମିତି ତାର ଗ୍ୟାପ୍ ରହିବନି। ଛେନାପୋଡ଼ଟା ଭଲ ଭାବରେ ଆମର ପୋଡ଼ି ହେଇକି ଯେମିତି ବାହାରିବ, ତାକୁ ଏମିତି ହାତରେ ଏମିତି ଦବେଇ ଦେଉଛି। ତାପରେ ଏଇଠି କାଜୁକୁ ମୁଁ ଫ୍ରାଏ କରିକି ରଖିଥିଲି, ତାପରେ ଏମିତି ସଜେଇ ଦେଉଛି। ତ ମୁଁ ଏ କେଟିଲିକି ଟିକେ ଏମିତି ବାଡ଼େଇ ଦେଉଛି, କାହିଁକିନା ଯଦି ଗ୍ୟାପ୍ ଥିବ ତାକୁ ପୁରା ସେଟ୍ ହେଇଯିବ। ତ ମାଇକ୍ରୋୱେଭରେ ମୁଁ ଏବେ ବସେଇ ଦେଉଛି। ତ ତାକୁ ମୁଁ 25 ମିନିଟ୍ ଯାଏଁ ବସେଇ ଦେଉଛି। ତ 25 ମିନିଟ୍ ଆମର ହେଇଗଲାଣି। ତ ଦେଖିବା ଛେନାପୋଡ଼ ଆମର କ'ଣ ହେଲା। ତ ଗରମ ଅଛି, ମୁଁ ଏଇଥିରେ ବାହାର କରିଦେଉଛି। ୱାଓ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଏଇ ନାଇଫରେ ମୁଁ ଟିକେ ଏମିତି ତାକୁ ଦେଖୁଛି ହେଇଛି କି ନାହିଁ। ଦେଖନ୍ତୁ, ପୁରା ନାଇଫରେ ଲାଗୁନି, ତାମାନେ ହେଇଯାଇଛି। ତ ତାକୁ ମୁଁ ଏମିତି ନାଇଫରେ ଚାରିପଟକୁ ଏମିତି ତାକୁ ବାହାର କରିଦେବି। ତ ନାଇଫରେ ଏମିତି ତାକୁ ଚାରିପଟେ ଲାଗିକି ରହିଛି, ତାକୁ ଏମିତି ଛଡ଼େଇ ନେଉଛି। ପୋଡ଼ଟା ଆମର ଯେମିତି ବାହାରିବାକୁ କିଛି ଅସୁବିଧା ହେବନି କି ଭାଙ୍ଗିବନି। ଏମିତି ଧୀରେ ଧୀରେ ତାକୁ ଏମିତି ଛଡ଼େଇ ନେବା। ତାପରେ ଏଇ ପ୍ଲେଟ୍ଟାକୁ ତା ଉପରେ ଏମିତି ଦେଇକି ତାକୁ ମୁଁ, ଗରମ ଅଛି ତ ତାକୁ ମୁଁ ଏଇ କପଡ଼ାଟା ଦେଇକି ତାକୁ ଏମିତି ଓଲଟେଇ ଦେଉଛି। ତ ତାକୁ ମୁଁ ଏମିତି ବାହାର କରିଦେଉଛି। ଟିକେ ଗରମ ଅଛି ତ ହାତ ତାତି ଯାଉଛି, ତ ମୁଁ ଏଇ କପଡ଼ାରେ ଏମିତି ରଖିକି ତାକୁ ବାହାର କରିଦେଉଛି। ଦେଖନ୍ତୁ, ମାନେ ତଳୁ ଟିକେ ଏମିତି ଟିକେ ଛାଡ଼ି ଯାଇଛି, ଚଳିବ, କିଛି କଥା ନାହିଁ।
ତ ଏମିତି ତଳ ପଟଟା ପୋଡ଼ିନି, କାହିଁକିନା ଗାଁ ମାନଙ୍କରେ ଦେଖିନାହାନ୍ତି, ମାନେ ଚୁଲିରେ ପୋଡ଼ ପିଠା କରନ୍ତି, ଚୁଲି ଜଳିଥାଏ, ତାର ଉପରେ ଏମିତି କଡ଼େଇ ବସେଇଥାନ୍ତି, ପୁଣି କଡ଼େଇ ଉପରେ କିଛି ନିଆଁ ରଖିଥାନ୍ତି। ସେଥିପାଇଁ ସେ ଦୁଇ ସାଇଡ଼ରୁ ଭଲ ଭାବରେ ପୋଡ଼ିଥାଏ। ତ ସେଥିପାଇଁ ପୋଡ଼ ପିଠାଟା ଭଲ ଭାବରେ ହେଇଥାଏ। ତ ହୋଟେଲ ମାନଙ୍କରେ ବି ସେଇ ଟାଇପ୍ର କରନ୍ତି। ତ ଆମେ ଏବେ ମାଇକ୍ରୋୱେଭ୍ରେ କରିଛେ, ସେଥିପାଇଁ ଉପର ପଟଟା ପୋଡ଼ିଯାଇଛି, ତଳ ପଟଟା ପୋଡ଼ିନି। ସେଥିପାଇଁ ମୁଁ ଏଇ କେଟିଲିରେ କିଛି ଘିଅ ଲଗେଇକି ଯେଉଁ ଫଏଲ୍ ପେପରଟା ନେଇଥିଲି, ସେଇ ଫଏଲ୍ ପେପରଟା ତା ଉପରେ ଏମିତି ରଖିଦେବି। ତାପରେ ଏଇ ପୋଡ଼ ପିଠାଟାକୁ ତା ଉପରେ ସେମିତି ରଖିଦେବି। ଏଇ ତଳଟାକୁ ଉପର, ଉପରଟାକୁ ତଳ କରିକି ରଖିଦେବି। ତ ଭଲ ଭାବରେ ଘିଅକୁ ଏମିତି ଲଗେଇ ଦେଉଛି। ତାପରେ ଏମିତି ଧୀରେ ଧୀରେ ତାକୁ ଏମିତି ତାକୁ ସେଟ୍ କରିଦେଉଛି। ଉପର ଭାଗଟା ତଳକୁ ରହିଲା, ତଳ ଭାଗଟା ଉପରକୁ ରହିଲା। ତାପରେ ଏମିତି ଟିକେ ଏମିତି ବାଡ଼େଇ ଦେଉଛି, ଭଲ ଭାବରେ ସେଟ୍ ହେଇଯିବ। ତ ପ୍ରଥମେ ମୁଁ ତାକୁ ପୋଡ଼ପିଠା ବସେଇଲା ବେଳେ 25 ମିନିଟ୍ ଦେଇଥିଲି। ତ ଏବେ ତାକୁ ଓଲଟେଇକି ବସେଇଲି ପୁଣି, ତ ସେତିକି ଟାଇମ୍ ଆମକୁ ଲାଗିବ, ସେଥିପାଇଁ ମୁଁ ତାକୁ 25 ମିନିଟ୍ ଦେଉଛି। ତ 25 ମିନିଟ୍ ହେଇଗଲା, ଦେଖିବା ଆମର ଛେନାପୋଡ଼ କେମିତି ହେଇଛି। ଦେଖାଯାଉଛି ତ ବହୁତ ହି ଭଲ, ସୁନ୍ଦର ବି ଦେଖାଯାଉଛି। ୱାଓ, କି ସୁନ୍ଦର ହେଇଛି, କେତେ ସୁନ୍ଦର ପୋଡ଼ିଛି ଦେଖନ୍ତୁ, ପୁରା ଭଲ ଭାବରେ ପୋଡ଼ିଯାଇଛି, ପୁରା ସଫ୍ଟ ସଫ୍ଟ। ଏଇ ନାଇଫରେ ମୁଁ ଟିକେ ତାକୁ ଚେକ୍ କରୁଛି, ପୁରା ଭଲ ଭାବରେ ହେଇଯାଇଛି। ତ ଆକୁ ମୁଁ ଏବେ 10 ମିନିଟ୍ ଖଣ୍ଡେ ଏମିତି ତାକୁ ଘୋଡ଼େଇକି ପ୍ଲେଟ୍ରେ ରଖିଦେଉଛି, କାହିଁକିନା ଘୋଡ଼େଇକି ରଖିଲେ ଛେନାପୋଡ଼ଟା ପୁରା ସଫ୍ଟ ହେଇକି ବାହାରିବ, ନହେଲେ ଏବେ ବାହାର କଲେ ସାଙ୍ଗେ ସାଙ୍ଗେ ପୁରା ହାର୍ଡ଼ ହେଇକି ପୁରା ଭାଙ୍ଗିଯିବ। ତ 10 ମିନିଟ୍ ହେଇଗଲା, ତ ମୁଁ ତାକୁ ବାହାର କରିଦେଉଛି। ତ ଏଇ ନାଇଫରେ ତାକୁ ଏମିତି ଚାରି ସାଇଡ଼ରୁ ଏମିତି ଛଡ଼େଇ ନେଉଛି। ତାକୁ ଟିକେ ଏମିତି ଛଡ଼େଇ ଦେଲେ ମାନେ ବାହାର କରିବାକୁ ଟିକେ ସୁବିଧା ହେବ, ଛେନାପୋଡ଼ ଆଉ ଭାଙ୍ଗିବନି। ତ ତାକୁ ପ୍ଲେଟ୍ଟାକୁ ଏମିତି ତାକୁ ଦେଇକି ବାହାର କରିଦେଉଛି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ, ପୁରା ମାର୍କେଟ ଭଳିଆ। ଆମର ଘରେ ଛେନାପୋଡ଼ କେତେ ସୁନ୍ଦର ପୁରା ହେଇଛି, କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ। ତ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି ଦେଖନ୍ତୁ। ତ ମୁଁ ଏଇ ନାଇଫରେ ତାକୁ କାଟି ଦେଉଛି। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି, ପୁରା ସାଇନିଂ ମାରୁଛି ଦେଖନ୍ତୁ। ଏମିତି ଟିପ୍ସ ଗୁଡ଼ିକ ଫଲୋ କରିକି ଏମିତି ଘରେ ବନେଇକି ଖାଆନ୍ତୁ। ଛେନାପୋଡ଼ ଖାଇବାକୁ କାହାକୁ ଭଲ ଲାଗେନି କହିଲେ? ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଦେଖିଲେ ତ ପୁରା ପାଟିରୁ ଲାଳ ବୋହୁଛି। ଦେଖନ୍ତୁ, ମୁଁ ଆଉ ଗୋଟେ ପିସ୍ କାଟିକି ଦେଖାଉଛି। ଦେଖନ୍ତୁ, ତ ମାଇକ୍ରୋୱେଭରେ ବୋଲି ନାହିଁ, ମାନେ ଚୁଲିରେ ବି ଆପଣ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଘରେ ଛେନାପୋଡ଼ ବନେଇଦେଲେ। ଏମିତି ଘରେ ବନେଇକି ଖାଆନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି, ୟମି ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଟିକେ ଏମିତି ଆକୁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଚାରିପଟ ଯାକ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ଆକୁ ଟିକେ ଏମିତି ଭାଙ୍ଗିକି ଦେଖାଉଛି। ୱାଓ, ଦେଖନ୍ତୁ କେତେ ସଫ୍ଟ। ତ ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, take care.